ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର OSFର ଏବେ ଆମେ କ୍ଲାସ୍ କରିବା, ହେଲା। ତ କାଲି ତୁମର ଉପସର୍ଗର ମୁଁ କିଛି କୋଶ୍ଚିନ୍ ଆଣିଥିଲି କି ତୁମର ଥିଓରି କ୍ଲାସ୍ ଆଣିଥିଲି, ସେଇଟା ଯାଇକି ପୂର୍ବରୁ ଦେଖିଦେବ। ଆଜି ସେଇ ଉପସର୍ଗ ବିଷୟରେ କିଛିଟା କୋଶ୍ଚିନ୍ ନେଇକି ଆସିଛି, ହେଲା। ତ ତୁମର OISFର ତୁମର ବ୍ୟାଚ୍ ଷ୍ଟାର୍ଟ ହେଇଯିବ, ଜାନୁଆରୀରୁ ଷ୍ଟାର୍ଟ ହେଇଯିବ ଆମର। ତ ଷ୍ଟାର୍ଟ ହେଇଯିବ। ଏବେ ଆମେ ଖାଲି ତୁମର ଥିଓରି କ୍ଲାସ୍ ପରି କିଛି କିଛିଟା କୋଶ୍ଚିନ୍, କିଛିଟା ଥିଓରି କ୍ଲାସ୍ କରି କରି ଯିବା। ଆଉ ବ୍ୟାଚ୍ ଆମର ଅଧା ପିଲା କୋଶ୍ଚିନ୍ କରୁଥିଲେ କି କମେଣ୍ଟରେ ପଚାରୁଥିଲେ କି କେବେଠୁ ଆମର ବ୍ୟାଚ୍ ଷ୍ଟାର୍ଟ ହେବ। ତ ଆମର ଜାନୁଆରୀ ମାସରୁ ଆମର ଷ୍ଟାର୍ଟ ହେଇଯିବ ବ୍ୟାଚ୍ OISFର। ଆଉ SI batch ଆମର ଷ୍ଟାର୍ଟ ହେଇଯାଇଛି। ତ ଦେଖ, ଏଇଟା ନ୍ୟୁ ଇୟର୍ ଅଫର୍ ରହିଛି, ତୁମକୁ 1699ରେ ଏସବୁ ମିଳିଯିବ। କେବଳ ନ୍ୟୁ ଇୟର୍ ପାଇଁ ଏଇ ଅଫର୍ଟି ରହିଛି ତୁମମାନଙ୍କ ପାଇଁ, ହେଲା, ଯେଉଁଠିକି ତୁମକୁ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ ଆଉ 15ଟି ତୁମକୁ ଫୁଲ୍ ମୋକ୍ ଟେଷ୍ଟ ମଧ୍ୟ ମିଳିଯିବ, ହେଲା। ତ ଜଲ୍ଦି ଜଲ୍ଦି ଏସବୁ କିଣିନିଅ, ବ୍ୟାଚ୍ରେ ଜଏନ୍ କରିଦିଅ। ହଉ, ନେକ୍ସଟ ତାର ଯିବା ଆମେ, ହେଲା। ତ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ କାଲି ଯେଉଁ ଆମେ କିଛିଟା ଥିଓରି କ୍ଲାସ୍ ଦେଖିଥିଲେ, ହେଲା, କିଛିଟା ଥିଓରି କ୍ଲାସ୍ ଦେଖିଥିଲେ, ଯେଉଁ କଥା କହିଥିଲି ମୁଁ, ସେଇଟା ରିଭାଇଜ୍ ଟାଇପ୍ର ତୁମକୁ କହୁଛି, ଯେଉଁଟାକି ଦ୍ୱାରା ତୁମର କୋଶ୍ଚିନ୍ ଗୁଡ଼ିକ କରିବାରେ ସହଜ ହେବ, ହେଲା। ରିଭାଇଜ୍ ଟାଇପ୍ର ସର୍ଟକଟ୍ ଟାଇପ୍ରେ, ହେଲା। ତ ଦେଖ, ଆମେ ପଢ଼ିଥିଲେ କାଲି ଉପସର୍ଗ। କ'ଣ ପଢ଼ିଥିଲେ? ଉପସର୍ଗ, ହେଲା। ଉପସର୍ଗ ପ୍ରଥମେ କାହାକୁ କୁହାଯାଏ? ଉପସର୍ଗ ଆମେ କାହାକୁ କହୁଛେ? ଯେଉଁ ଅବ୍ୟୟ ପଦ ଗୁଡ଼ାକ ଆମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ତାକୁ ଆମେ ଉପସର୍ଗ କହିଥାଉ। ତ ଅବ୍ୟୟ ପଦ ଗୁଡ଼ାକୁ ହିଁ ଆମେ ଉପସର୍ଗ କହିଥାଉ। ଅବ୍ୟୟ ପଦ ଗୁଡ଼ାକୁ ହିଁ ଆମେ ଉପସର୍ଗ କହିଥାଉ। ଉପସର୍ଗ ଆମର କେତୋଟି ଅଛି? 20ଟି ଆମର ଉପସର୍ଗ ଅଛି, ହେଲା। ଉପସର୍ଗ ଆମର କେତୋଟି ଅଛି? 20ଟି ଆମର ଉପସର୍ଗ ଅଛି। 20ଟି ଆମର ଉପସର୍ଗ ଅଛି। ଆଚ୍ଛା, ଧାତୁ କାହାକୁ କୁହାଯାଏ, ଉପସର୍ଗ କାହାକୁ କୁହାଯାଏ, ଆଉ ତୁମର କ'ଣ ପରସର୍ଗ କିମ୍ବା ପ୍ରତ୍ୟୟ କାହାକୁ କୁହାଯାଏ ଆମେ ଜାଣିବା। ଯେମିତିକି ମୁଁ ଲେଖିବି ଏଠି ଗୋଟେ ଶବ୍ଦ ଆଗମନ, ହେଲା। ଆଗମନ, ୟାର ଗଠନ ରୀତି କିପରି ହେଇଥାଏ? ଆ ଗମ୍ ଯୁକ୍ତକ ଅନ୍, ହେଲା। ଆ ଗମ୍ ଯୁକ୍ତକ ଅନ୍ ହେଇକି ଆଗମନ ଶବ୍ଦଟି ଆମର ସୃଷ୍ଟି ହେଇଛି। ତ ଗମ୍ଟା କ'ଣ? ଗୋଟେ ଧାତୁ। ଗମ୍ଟା କ'ଣ? ଧାତୁ। ଏଠି ତୁମର ଉପସର୍ଗ କିଏ? ଆ, ହେଲା। ତୁମର 20ଟା ଉପସର୍ଗ ଭିତରୁ ଆ ଗୋଟିଏ ଉପସର୍ଗ। ତୁମର ପ୍ର, ପରା, ଅବ୍, ସମ୍, ନି ଏସବୁ ତୁମର PDF ମିଳିଯିବ। କାଲି ଯେଉଁ ଥିଓରି କ୍ଲାସ୍ ହେଇଥିଲା ସେଇଟା ଯାଇକି ଦେଖିଦେବ। ଆଉ ତାର PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଯାଇକି ଜଏନ୍ କରିନେବ, ହେଲା। ତ ଆଟା କ'ଣ? ଉପସର୍ଗ। ଇଏ ହେଉଛି ଉପସର୍ଗ। ଉପସର୍ଗ କିମ୍ବା ତାକୁ ଆମେ କହିଥାଉ ପୂର୍ବ ପ୍ରତ୍ୟୟ। ତାକୁ ଆମେ କହିଥାଉ ପୂର୍ବ ପ୍ରତ୍ୟୟ, ହେଲା। ଅନ୍ଟା କ'ଣ? ଧାତୁର ପରେ ଯିଏ ବସୁଛି ତାକୁ ଆମେ କହୁଛେ ପରସର୍ଗ। କ'ଣ କହୁଛେ? ପରସର୍ଗ, ହେଲା। ପରସର୍ଗ କିମ୍ବା ତାକୁ ଆମେ କହୁଛେ ପରପ୍ରତ୍ୟୟ। ତାକୁ ଆମେ କ'ଣ କହୁଛେ? ପରପ୍ରତ୍ୟୟ, ହେଲା। ଆଉ ଗମ୍ ହେଇଯାଉଛି ଏଠି ଧାତୁ। ଧାତୁ ଗମ୍ କହିଲେ କ'ଣ? ଯିବା। ଯେତେବେଳେ ଆଗମନ କହୁଛି ମୁଁ, ଆଟା ଗୋଟେ ଧାତୁ, ଆଗମନ କହୁଛେ, ତ ୟାର ଅର୍ଥ କ'ଣ ହେଇଯିବ? ଗମନ ହେଉଛି, ଗମ୍ ମାନେ ହେଉଛି ଯିବା, ଆଗମନ କହିଲେ ହେଉଛି ଆସିବା। ତ ଯେତେବେଳେ ଆମେ ଗୋଟେ ଧାତୁରେ କିଛି ଗୋଟେ ତୁମର କ'ଣ ଉପସର୍ଗ ଆମେ ଯୋଡ଼ି ଦେଉଛେ, ତ ତାର ଅର୍ଥ ପରିବର୍ତ୍ତନ ହେଉଛି, ତା ସହିତ କ'ଣ ହେଉଛି? ତୁମର ଧ୍ୱନିଗତ ପରିବର୍ତ୍ତନ ମଧ୍ୟ ହେଉଛି। କ'ଣ ହେଉଛି? ଅର୍ଥଗତ ପରିବର୍ତ୍ତନ ସହିତ ତୁମର ଧ୍ୱନିଗତ ପରିବର୍ତ୍ତନ ମଧ୍ୟ ହେଉଛି, ହେଲା। ତ ଗମ୍ରେ ଯେମିତି ଆଗମନ ହେଇଗଲା, ଅନୁଗମନ ଗୋଟେ ଶବ୍ଦ ଅଛି ଜାଣିଥିବ, ଅନୁଗମ ଯୁକ୍ତକ ଅନୁଗମନ, ତାର ଅର୍ଥ ମଧ୍ୟ ଅଲଗା। ତ ଏଇ ଧାତୁ ଗୁଡ଼ାକ ଶବ୍ଦର ଅର୍ଥ ପରିବର୍ତ୍ତନ କରୁଛନ୍ତି, ତା ସହିତ ତାର କ'ଣ ମୁଁ କହିଲି ଧ୍ୱନିଗତ ପରିବର୍ତ୍ତନ ମଧ୍ୟ କରୁଛନ୍ତି। ଆଚ୍ଛା, ଏତିକି ରହିଲା ତୁମର କ'ଣ ଧାତୁ କାହାକୁ କୁହାଯାଏ, ପୂର୍ବ ପ୍ରତ୍ୟୟ, ପର ପ୍ରତ୍ୟୟ, ଉପସର୍ଗ, ତୁମର ପୂର୍ବ ପ୍ରତ୍ୟୟ, ଏସବୁ ଜାଣିଲ। ତ ଇଏ ରହିଲା ଆମର 20ଟି କ'ଣ ଉପସର୍ଗ। ଆଉ କେତେଟା ଉପସର୍ଗ ଅଛି ଯେଉଁଗୁଡ଼ାକ ଆମେ କହିଥାଉ ଅଣସଂସ୍କୃତ ଉପସର୍ଗ। କ'ଣ କହିଥାଉ? ଅଣସଂସ୍କୃତ ଉପସର୍ଗ, ହେଲା। ଅଣସଂସ୍କୃତ ଉପସର୍ଗ କହିଲେ କ'ଣ? ଏଇ ଯେଉଁ 20ଟା, ଇଏ ହେଉଛି ଆମର ସଂସ୍କୃତ ଉପସର୍ଗ, ଯେଉଁଗୁଡ଼ାକ ଆମେ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ କିପରି ତାର ୟୁଜ୍ କରୁଛେ ସେଇଟା ଆମେ ଜାଣୁଛେ। କିନ୍ତୁ ଅଣସଂସ୍କୃତ ଉପସର୍ଗ କ'ଣ? ଯେଉଁଗୁଡ଼ାକ ଓଡ଼ିଆ ଉପସର୍ଗ ମଧ୍ୟ ଆମେ କହିପାରିବା କିମ୍ବା ତୁମର ବୈଦେଶିକ ଉପସର୍ଗ ମଧ୍ୟ କହିପାରିବା।
ଏଇ ଅଣସଂସ୍କୃତ କିଛି କହିଥାନ୍ତି, ତାକୁ କେହି କେହି ଉପସର୍ଗ ବୋଲି ମାନିଥାନ୍ତି, କେହି ଉପସର୍ଗ ବୋଲି ମାନିନଥାନ୍ତି। ଯେମିତିକି ତୁମର କେଉଁଗୁଡ଼ାକ ଅ ହେଇଯିବ, ଅଣ ହେଇଯିବ, ହେଲା, ବେ ଗୋଟେ, ବଦ ଗୋଟେ, ଏଇସବୁ 8ଟା, 7ଟା 8ଟା ଖଣ୍ଡେ ତୁମର ଅଛି। ଏସବୁ କାଲିରୁ ତୁମର ନୋଟ୍ରେ ମିଳିଯିବ, ହେଲା। ତ ଅରେ ଯେମିତିକି ଅକ୍ରୁର, ଅଖଣ୍ଡ, ଅକ୍ଷତ ହେଇଯିବ, ହେଲା। ଇ ଅଣରେ ଅଣ ଗୋଟେ ତୁମର ଉପସର୍ଗରେ ଆସିଯିବ। ବେ, ବେଢଙ୍ଗ, ବେହିସାବ, ଯେମିତିକି ହେଲା ବଦ, ବଦନାମ, ଦର ସିଝା, ଏଇସବୁ ତୁମର ଅଣ ସଂସ୍କୃତ ଆସିଯିବ, ହେଲା। ଆଉ କିଛି ତୁମର ଉପସର୍ଗ ରହିଛି ଯେଉଁଗୁଡ଼ାକ ସଂସ୍କୃତ ଶବ୍ଦ ଗୋଟେ ଗୋଟେ, କିନ୍ତୁ ସିଏ ଆମର ଶବ୍ଦ ଗଢ଼ିବାରେ, ଓଡ଼ିଆ ଶବ୍ଦ ଗଢ଼ିବାରେ ବି ସାହାଯ୍ୟ କରିଥାନ୍ତି। ତେଣୁ ତାକୁ ଆମେ କହିପାରିବା ତୁମର ଉପସର୍ଗ ବୋଲି, ହେଲା। ଯେମିତିକି ତୁମର ଆବିହି, ଅନ୍ତଃ, ହେଲା, ସତ୍, ଆବିର୍ଭାବ, ଅନ୍ତର୍ଗତ, ଏସବୁ କ'ଣ ଗୋଟେ ଗୋଟେ ଶବ୍ଦ ଗଢ଼ିବାରେ, ଏସବୁ ସଂସ୍କୃତ ଶବ୍ଦ ଗୋଟେ ଗୋଟେ। ଦେଖ, ଏଠି ଗୋଟେ ଗୋଟେ କ'ଣ ତୁମର ଲାଗିଛି ତ ବିସର୍ଗ ଚିହ୍ନ ଗୋଟେ ଗୋଟେ ଲାଗିଛି। ଆଉ ଏସବୁ ଆମର ସଂସ୍କୃତ ଶବ୍ଦ ଗଢ଼ିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। କିନ୍ତୁ ଏସବୁ ଆମେ ଉପସର୍ଗ ବୋଲି କହିପାରିବାନି, ଯେହେତୁ ଏସବୁ ନୂତନ ଶବ୍ଦ ସୃଷ୍ଟି କରୁଛନ୍ତି, ତ ତାକୁ ଏବେ ଆମେ ନେଇପାରିବା। କିନ୍ତୁ ଆମର 20ଟି ମେନ୍ କରି ଆମର ଉପସର୍ଗ ରହୁଛି, ଆଉ ଅଣସଂସ୍କୃତ ଏଇସବୁ ହେଇଯିବ, ହେଲା। ତ ଠିକ୍ ଅଛି। ହଁ, ଆଉ ଗୋଟେ କଥା ମନେ ରଖିଥିବ, ଏଇ 20ଟା ଉପସର୍ଗ ଅଛି, କିନ୍ତୁ 4ଟା ଉପସର୍ଗ, ହେଲା, ଯେମିତିକି ତୁମର ଅତି, ପ୍ରତି, ପରି ଆଉ ପରା, ହେଲା। ଅତି, ପ୍ରତି, ପରି, ପରା, ଏଇ 4ଟା ତୁମର ଉପସର୍ଗ, ଯିଏକି ଗୋଟେ ସ୍ୱତନ୍ତ୍ର ପଦ। କ'ଣ ୟାକୁ ଆମେ କହିପାରିବା? ସ୍ୱତନ୍ତ୍ର ପଦ। ସ୍ୱତନ୍ତ୍ର ପଦ କାହିଁକି? ଏସବୁ ଆମର ଉପସର୍ଗରେ ବି ଆସିଥାନ୍ତି ଆଉ ବାକ୍ୟରେ ମଧ୍ୟ ଆସିଥାନ୍ତି। ବାକ୍ୟରେ ମଧ୍ୟ ସ୍ୱତନ୍ତ୍ର ପଦ ଭାବେ ସେମାନେ ସ୍ଥାନ ପାଇଥାନ୍ତି। ଯେମିତିକି ତୁମର ଅତି, ଅତିଟା କ'ଣ? ଅତି ଲେମ୍ବୁ ଚିପୁଡ଼ିଲେ ପିତା ଆମେ କହିଥାଉ। ଅତି ଗର୍ବରୁ ତୁମର ବାକ୍ୟରେ ତାକୁ କରିପାରିବ। ଯେମିତିକି ପରା, ତମେ ପରା କାଲି କଟକ ଯାଉଥିଲ, ଭୁବନେଶ୍ୱର ଯାଉଥିଲ, ତ ଏସବୁ କ'ଣ ବାକ୍ୟରେ ମଧ୍ୟ ବ୍ୟବହୃତ ହେଉଛନ୍ତି। ତ ଏଇ ଚାରିଟାକୁ ଆମେ ସ୍ୱତନ୍ତ୍ର ପଦ କିମ୍ବା ତୁମର ଏଇ ଚାରିଟା ହେଉଛି ଯିଏକି ଉପସର୍ଗ ଉପରେ ବି ତୁମର କାର୍ଯ୍ୟ କରିଥାନ୍ତି ଆଉ ବାକ୍ୟରେ ମଧ୍ୟ ଆସିଥାନ୍ତି, ହେଲା। ତ ଏତିକି ରହିଲା। ଏବେ କ୍ୱେଶ୍ଚିନ୍ କରିବା, ହେଲା। ଏବେ କ୍ୱେଶ୍ଚିନ୍ କରିବା। ଏଇଟା ଯାହା ପଢ଼ିଲେ ସେଇଗୁଡ଼ାକ ହିଁ ତୁମର କ୍ୱେଶ୍ଚିନ୍ ଆସିବ। କେବଳ ଗଠନ ରୀତି କେଉଁ ଅର୍ଥରେ ତୁମର ବ୍ୟବହୃତ ହେଉଛି, ହେଲା, ତ ଏଇସବୁ ହେଇଯିବ। ତ ପ୍ରଥମ କ୍ୱେଶ୍ଚିନ୍ ଏଠି ଦେଖ ଆମକୁ କ'ଣ ଦେଉଛି। ପ୍ରଥମ କ୍ୱେଶ୍ଚିନ୍ ଦେଲା ପ୍ରଖ୍ୟାତ, ଏହାର ଗଠନ ରୀତି କିପରି ହେବ? ପ୍ରଖ୍ୟାତର ଗଠନ ରୀତି କ'ଣ ଦେଖ, ପ୍ରଯୁକ୍ତକ ଖ୍ୟାତ, ପ୍ରଖ୍ୟାତ, ପ୍ରଯୁକ୍ତକ ଅଖ୍ୟାତ, ପ୍ରତଯୁକ୍ତକ ଖାଦ୍ୟ। କ'ଣ ହେଇଯିବ ଏଠି? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ହେଲା। ପ୍ରଖ୍ୟାତ, ପ୍ରଚଣ୍ଡ, ପ୍ରଚେଷ୍ଟା, ହେଲା, ପ୍ରଚେଷ୍ଟା, ପ୍ରଖଣ୍ଡ, ପ୍ରଚଣ୍ଡ, ଏଇ ଶବ୍ଦ ଗୁଡ଼ାକ ଆମର ସବୁ ପ୍ର ଉପସର୍ଗକୁ ନେଇକି ଗଠିତ ହେଇଛି। ତ ଅପସନ୍ ନମ୍ବର ବି ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରାଜୟର ସଠିକ୍ ଗଠନ ରୀତି ଅଟେ? ପରାଜୟର ସଠିକ୍ ଗଠନ ରୀତି ଅଟେ। ଦେଖ, ପ୍ରଯୁକ୍ତକ ଅଜୟ, ପ୍ରଜି ଯୁକ୍ତକ ଅ, ପରାଯୁକ୍ତକ ଅଜୟ, ପରାଯୁକ୍ତକ ଅ। କ'ଣ ହେଇଯିବ ଆମର right answer? Option number B ହେଇଯିବ ଏଠି ବି ରାଇଟ୍ ଆନ୍ସର୍, ହେଲା। ପରାଯୁକ୍ତକ ଜି ଯୁକ୍ତକ ଅ ହେଇକି ପରାଜୟ ହେଇଛି। ଜି ହେଉଛି ଆମର ଧାତୁ। ଜିର ଅର୍ଥ କ'ଣ? ଜି ଧାତୁର ଅର୍ଥ କ'ଣ? ଜୟ କରିବା। ଜି ଧାତୁର ଅର୍ଥ ହେଉଛି ଜୟ କରିବା, ହେଲା। ତ ଜି ଧାତୁର ଅର୍ଥ ହେଉଛି ଜୟ କରିବା। ଯେତେବେଳେ ତା ଆଗରେ ଗୋଟେ ଉପସର୍ଗ ଲାଗିଯାଉଛି, କି ଉପସର୍ଗ? ପରା, ତ ତାର ଅର୍ଥ ବିପରୀତ ହେଇଯାଉଛି। ପରାଜୟ କହିଲେ କ'ଣ? ହାରିବା। ପରାଜୟ କହିଲେ ଆମେ ଜାଣିଛେ ହାରିବା। ତ ଜୟ କରିବାର ବିପରୀତ ଇଏ ହେଇଗଲା ହାରିବା, ହେଲା। ନେକ୍ସଟ ଏଠି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ ସିଏ ଆମକୁ କହିଛି। କେଉଁଟି ଉପସର୍ଗ ନୁହେଁ? ସତ୍, ଦୂର, ସମ୍, ଉତ୍। ତ ଦୂର ବି ଗୋଟେ ଉପସର୍ଗ ଆମେ ଜାଣିଛେ। ଦୁର୍ଘଟଣା, ଦୁର୍ଘଟଣା ଜାଣିଛେ, ଦୂରଯୁକ୍ତକ ଘଟଣା, ଦୂରଯୁକ୍ତକ ଘଟଣା ହେଇକି ଦୁର୍ଘଟଣା ହେଇଥାଏ। ଦୁର୍ଜନ, ଦୁଯୁକ୍ତକ ଜନ, ଦୁର୍ଯୁକ୍ତକ ଜନ, ଦୁର୍ଜନ, ହେଲା। ସମ୍ବାଦ, ସଂଯୋଗ, ଏସବୁ କ'ଣ ସମ୍ ଉପସର୍ଗକୁ ନେଇକି ଗଠିତ। ଉତ୍, ଉତ୍ରେ ଉଦ୍ଘାଟନ କହିପାରିବା ଆମେ, ହେଲା। ବାକି ରହିଲା ତୁମର ଅପସନ୍ ନମ୍ବର ଏ, ସତ୍।
ଇଏ ଗୋଟେ କ'ଣ ସଂସ୍କୃତ ଶବ୍ଦ, ଇଏ ଗୋଟେ ସଂସ୍କୃତ, ଯିଏକି ଯେମିତିକି ଆମେ କହିବା ସତବାଣୀ କହିଥାଉ, ହେଲା। ତ ଇଏ ହେବନି, ଆମର ଉପସର୍ଗ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଣୟ ଶବ୍ଦର ଗଠନ ରୀତି କିପରି ହେବ? ପ୍ରଣୟ ଦେଖ, ପ୍ର ନେ ଯୁକ୍ତକ ଅ, ପ୍ର ନି ଯୁକ୍ତକ ଅ ନା ପ୍ର ନି ଯୁକ୍ତକ ୟ, ଏଇ ଦୁଇଟା ଭିତରେ ତୁମର କନଫ୍ୟୁଜ୍ ହେଉଥିବ। ତ ଏଠି ଜାଣି ଦେଖ, ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ପ୍ର ନି ଧାତୁରେ ପ୍ର ଉପସର୍ଗ ଲାଗିକି ତୁମର ପ୍ରଣୀୟ ଶବ୍ଦଟି ସୃଷ୍ଟି ହେଇଛି, ତୁମର ପର ପ୍ରତ୍ୟୟ ଇଏ ହେଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟାଗମନ ହେଲା, ଏଥିରେ ବ୍ୟବହୃତ ଉପସର୍ଗ ଚିହ୍ନଟ କର। ପ୍ରତ୍ୟାଗମନ ତାର ଗଠନ ରୀତି ଦେଖ, ତାର ଆମେ ଫାର୍ଷ୍ଟରେ ଆନ୍ସର୍ କେଉଁଟା ଜାଣିଯିବା। ଦେଖ, ପ୍ରତି, ପ୍ରତ୍ୟାଗମ, ପ୍ରତ୍ୟା, ପ୍ରତିଯୁକ୍ତକ ଆ। ଏଇଠି କିଏ ହେଇଯିବ? ଅପସନ୍ ନମ୍ବର, ତମେ ପ୍ରତ୍ୟା ମାରିଦେବନି, ପ୍ରତ୍ୟା କହିକି ଆମର କୌଣସି ଉପସର୍ଗ ନାହିଁ, ହେଲା। ପ୍ରତ୍ୟା କହିକି କୌଣସି ଉପସର୍ଗ ନାହିଁ। ବାକି ରହିଲା ତୁମର ଅପସନ୍ ନମ୍ବର ଡି, ପ୍ରତିରେ ଆ ଯୁକ୍ତକ ହେଇକି ସିଏ ପ୍ରତ୍ୟା ହେଇଛି, ପ୍ରତିରେ ଆ ଯୁକ୍ତକ ହେଇକି ପ୍ରତ୍ୟା ହେଇଛି। ପ୍ରତି ଗୋଟେ ଉପସର୍ଗ ଆମେ ଜାଣିଛେ। ଦେଖ, ତାର ଗଠନ ରୀତିଟି କିପରି ହେଇଛି। ପ୍ରତ୍ୟାଗମନ ହେଲା, ପ୍ରତି ଯୁକ୍ତକ ଆ, ଗମ୍ ଯୁକ୍ତକ ଅନ୍, ହେଲା। ପ୍ରତ୍ୟାଗମନ ଏଇପରି ତାର ଗଠନ ରୀତି। ପ୍ରତିରେ ତୁମର ଆ ଯୁକ୍ତକ ହେଇକି ପ୍ରତ୍ୟା ହେଇଥାଏ, ହେଲା। ପ୍ରତି କହିକି ଗୋଟେ ତୁମର ଉପସର୍ଗ ଅଛି, ପ୍ରତ୍ୟା କହିକି କୌଣସି ଉପସର୍ଗ ନାହିଁ। ଗମ୍ ହେଇଯାଉଛି ଧାତୁ, ଅନ୍ ହେଇଯାଉଛି ପରସର୍ଗ। ଯେମିତିକି ତୁମର ଆଉ ଗୋଟେ ଶବ୍ଦ ଅଛି ଉପାଦାନ, ହେଲା। ଉପାଦାନ ତାର ଗଠନ ରୀତିଟି କିପରି ହେଇଥାଏ? ଦେଖ, ଉପ ଯୁକ୍ତକ ଆ, ଦା ଯୁକ୍ତକ ଅନ୍, ହେଲା। ଉପାଦାନର ଗଠନ ରୀତିଟି ଏହିପରି ହେଇଥାଏ। ତ ଉପ କହିକି ଆମର ଉପସର୍ଗଟିଏ ଅଛି, କିନ୍ତୁ ଉପା କହିକି ତ କୌଣସି ଉପସର୍ଗ ନାହିଁ। ତ ଉପରେ ଆ ଯୁକ୍ତକ ହେଇକି ଉପା ହେଇଥାଏ, ଦା ହେଇଯାଉଛି ଧାତୁ, ଅନ୍ ହେଇଯାଉଛି ତୁମର ପରସର୍ଗ କିମ୍ବା ପ୍ରତ୍ୟୟ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଉଛି ଆମକୁ। ପରାମର୍ଶର ଧାତୁ କିଏ? ପରାମର୍ଶ, ପରାମର୍ଶର ଗଠନ ରୀତିଟି ଆମେ ଦେଖିଦେବା ପ୍ରଥମେ। ପରା ମୃସ୍ ଯୁକ୍ତକ କ'ଣ? ପରାମର୍ଶ। ହଁ, ଇଏ ହେଇଗଲା ତାର ଗଠନ ରୀତି। ତ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। ପରା ମୃସ୍ ଧାତୁରେ ତୁମର ପରା ଉପସର୍ଗ ଲାଗିଛି। ପରାଜୟ, ପରାଭବ ଆମେ କହିଥାଉ ନା, ତ ପରାମର୍ଶ ବି ଆମର ପରା ଉପସର୍ଗକୁ ନେଇକି ଗଠିତ ହେଇଛି, ହେଲା। ତ କାଲିର ଭିଡ଼ିଓରେ ଥିଓରି କ୍ଲାସ୍ରେ ତୁମର କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି ଆଉ କେଉଁ କେଉଁ ଶବ୍ଦ ହେଇଛି, ଗୋଟେ ଟେବୁଲ୍ କରାହେଇଛି, ସେଇଟା ଦେଖିନେବ। ନେକ୍ସଟ ଦେଖ, ମନ୍ଦ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ମନ୍ଦ ଅର୍ଥରେ ଅବ, ଅପି, ଅପ୍, ପ୍ରତି। କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି, ଅପ୍, ହେଲା। ଅପ୍ ହେଇଯିବ ତାର ମନ୍ଦ ଅର୍ଥରେ, ଯେମିତିକି ଅପନିନ୍ଦା, ଅପଖ୍ୟାତି ଆମେ କହିଥାଉ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଇଏ କ'ଣ ମନ୍ଦ ଅର୍ଥରେ। ନେକ୍ସଟ ଏଠି ଦେଲା ଉପସର୍ଗ ଧାତୁରେ କେଉଁ ସ୍ଥାନରେ ବ୍ୟବହାର କରାଯାଏ? କ'ଣ କହିଲା? ଉପସର୍ଗ ଆମର ଧାତୁର କେଉଁ ସ୍ଥାନରେ ବ୍ୟବହୃତ ହୋଇଥାଏ? ତ କିଏ ଉପସର୍ଗ ଆମର ପ୍ରଥମେ ଆସିଥାଏ, ଯେଉଁଟାକି ଆମେ ପୂର୍ବ ପ୍ରତ୍ୟୟ ମଧ୍ୟ କହିଥାଉ, ଯେଉଁଟାକୁ ଆମେ ପୂର୍ବ ପ୍ରତ୍ୟୟ ମଧ୍ୟ କହିଥାଉ, ହେଲା। ଯିଏ ପରେ ରହିଥାଏ, ଧାତୁର ପରେ କିମ୍ବା ଶେଷରେ ଯିଏ ରହିଥାଏ, ତାକୁ ଆମେ କହିଥାଉ କ'ଣ? ପରସର୍ଗ। ତାକୁ ଆମେ କହିଥାଉ ପରସର୍ଗ କିମ୍ବା ତୁମର ପରପ୍ରତ୍ୟୟ, ହେଲା। ପରପ୍ରତ୍ୟୟ ମଧ୍ୟ କହିଥାଉ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଉପଚୟ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଉପଚୟର ଗଠନ ରୀତି ଦେଖ, ଉପଯୁକ୍ତକ ଚୟ, ଉପଯୁକ୍ତକ ଅଚୟ, ଉପହଯୁକ୍ତକ ଚୟ ନା ଉଯୁକ୍ତକ ଅଚୟ। ତ ଉପହ କହିକି କୌଣସି ଆମର ଉପସର୍ଗ ନାହିଁ, ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, ଉପଯୁକ୍ତକ ଚୟ, ଉପଚୟ, ହେଲା। ନେକ୍ସଟ, ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ? ଉପସର୍ଗଟା ସିଏ ବାଛିବାକୁ ଆମକୁ କହିଛି। ଦେଖ, ଡ, କ, ଅ ନା ଟ, ଇଏ କ'ଣ? ଅପସନ୍ ନମ୍ବର ସି ହେଇଯିବ, ଯେଉଁଟାକି ଆମେ କହିଥାଉ ଅଣସଂସ୍କୃତ ଉପସର୍ଗ, ଯେଉଁଟା ଗୋଟେ ହେଉଛି ଅଣସଂସ୍କୃତ ଉପସର୍ଗ, ତୁମର ଅଖ୍ୟାତ, ଅଖଣ୍ଡ, ହେଲା, ଏଇସବୁ ଗୋଟେ ଗୋଟେ ଶବ୍ଦ ଯେଉଁଗୁଡ଼ାକ। ନେକ୍ସଟ, ପ୍ରଯୁକ୍ତ ଶବ୍ଦର ଗଠନ ରୀତି କିପରି ହେବ? ପ୍ରଯୁକ୍ତ ଶବ୍ଦର ତୁମର ଗଠନ ରୀତି ଦେଖ, ପ୍ରଯୁଯୁକ୍ତକ ତ, ପ୍ରଯୁଯୁକ୍ତ ତ, କେଉଁଟା ହେଇଯିବ ଆମର ଏଇଠି ରାଇଟ୍ ଆନ୍ସର୍? ଦେଖ, କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ହେଲା। ପ୍ର ଯୁଜ୍ ଧାତୁରେ ତୁମର ପ୍ର ଉପସର୍ଗ ଲାଗିକି ପ୍ରଯୁକ୍ତ ହେଇଛି। ଇଏ ତ ରହିବ, ହେଲା, ଇଏ ତ ହେବନି। ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଯେଉଁଗୁଡ଼ା ତୁମର ପ୍ରଚେଷ୍ଟା ହେଲା, ପ୍ରଖ୍ୟାତ, ଏଗୁଡ଼ାକ ଶବ୍ଦ ଯେଉଁଗୁଡ଼ାକ ସୃଷ୍ଟି ହେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନରେ ପ୍ରଦତ୍ତ ସଂସ୍କୃତ ଶବ୍ଦ ମଧ୍ୟରୁ କେଉଁଟି ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହାର ହୁଏ ନାହିଁ? କେଉଁଟି ଆମର ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହାର ହୁଏ ନାହିଁ? ଦେଖ, ଅନ୍ତଃ, ନିର୍, ତିରହ, ଆବିର୍ହି। କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି, ନିର୍ ହେଇଯିବ। ମୁଁ କହିଥିଲି କିଛି କିଛି ଆମର ସଂସ୍କୃତ ଶବ୍ଦ, ଯେମିତିକି ଏଠି ଦେଲା ଅନ୍ତଃ, ଅନ୍ତଃରେ କିଛି ଓଡ଼ିଆ ଶବ୍ଦ ସୃଷ୍ଟି ହେଇଛି, ଯେମିତିକି ଅନ୍ତର୍ଭୁକ୍ତ, ଅନ୍ତର୍ଗତ ହେଇଥାଏ। ତିରହ, ଇଏ ବି ଗୋଟେ ସଂସ୍କୃତ ଶବ୍ଦ। ଆବିହି, ଇଏ ବି ଗୋଟେ ତୁମର ଆବିର୍ଭାବ ହେଇଥାଏ, ହେଲା, ତିରୋଭାବ ହେଇଥାଏ। ଏସବୁ ଶବ୍ଦ ଗୋଟେ ଗୋଟେ ସୃଷ୍ଟି କରିଥାନ୍ତି। ନିକୁ ନେଇକି ଆମର କୌଣସି ହେବ ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଦାନ ଶବ୍ଦର ଗଠନ ରୀତି କିପରି ହେବ? ତ କାଲି ଭଲ ରୂପେ ବୁଝେଇଥିଲି। ଦା ହେଉଛି ଗୋଟେ ଆମର ଧାତୁ, ଦା ହେଉଛି ଗୋଟେ ଧାତୁ। ଦାରେ ଯେତେବେଳେ ମୁଁ ଇଏ କହିଲା ପ୍ରଦାନ, ପ୍ରଦାନର ଗଠନ ରୀତିଟି ଦେଖ, ଫାଷ୍ଟରେ ଇଏ ହେଇଯିବ ଆମର ଅପସନ୍ ନମ୍ବର ଡି, ହେଲା। ପ୍ର ଦା ଯୁକ୍ତକ ଅନ୍ ହେଇକି ପ୍ରଦାନ ହେଇଛି। ପ୍ରଦାନ ଗୋଟେ ଶବ୍ଦ, ନିଦାନ ଗୋଟେ ଶବ୍ଦ, ହେଲା, ଅପାଦାନ ଗୋଟେ ଶବ୍ଦ। ତ ଇଏ କ'ଣ? ଏ ତିନିଟା ଯାକ ତୁମର ଦା ଧାତୁକୁ ନେଇକି ସୃଷ୍ଟି ହେଇଛି, କିନ୍ତୁ ତାର ଉପସର୍ଗ ଦେଖ ଭିନ୍ନ ଭିନ୍ନ ଲାଗିଛି। ତାର ଉପସର୍ଗ ହେଉଛି ଅଲଗା ଅଲଗା, ତ ତାର ଅର୍ଥ ମଧ୍ୟ ଅଲଗା ଅଲଗା ହେଇଥାଏ, ତାର ଉଚ୍ଚାରଣ, ତାର ଧ୍ୱନିଗତ ବି ତମର ଅଲଗା ଅଲଗା ବାହାରୁଛି। ଯେମିତିକି ଆଦାନ, ପ୍ରଦାନ। ପ୍ରଦାନ କହିଲେ ଦେବା, ଆଦାନ କହିଲେ ନେବା, ନିଦାନ କହିଲେ, ଏସବୁ ଗୋଟେ ଗୋଟେ ଅଲଗା ଅଲଗା ଅର୍ଥକୁ ବୁଝାଉଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ ବାଛ? ଚାରିଟା ଅପସନ୍ ଭିତରୁ କେଉଁଟା ଆମକୁ ଉପସର୍ଗ ବୋଲି ସିଏ ବାଛିବାକୁ କହିଛି। ଦେଖ, ଅଥବା, କିନ୍ତୁ, କିମ୍ବା, ପ୍ରତି। ଇଏ କ'ଣ ହେଇଯିବ ତୁମର? ଅଥବା, କିନ୍ତୁ, କିମ୍ବା ଏସବୁ କ'ଣ ଗୋଟେ ଗୋଟେ ଅବ୍ୟୟ ପଦ। ଏସବୁ କ'ଣ ଗୋଟେ ଗୋଟେ ଅବ୍ୟୟ ପଦ। ଆଉ ଅବ୍ୟୟ ପଦ ଆମେ କାହାକୁ କହିଥାଉ? ଯେଉଁ ଶବ୍ଦ ଗୁଡ଼ାକ ଆମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ଯିଏ ପରିବର୍ତ୍ତନ ହୋଇନଥାନ୍ତି, ତାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଏସବୁ କେଉଁ ପ୍ରକାରର ଗୋଟେ ଗୋଟେ ଅବ୍ୟୟ ପଦ? ଆମର ବିଯୋଜକ ଅବ୍ୟୟ ପଦ। ଏସବୁ ଗୋଟେ ଗୋଟେ ବିଯୋଜକ ଅବ୍ୟୟ ପଦ, ହେଲା। ତ ବାକି ରହିଲା ତୁମର ଅପସନ୍ ନମ୍ବର ଡି, ପ୍ରତିଟା ହେଉଛି ଗୋଟେ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିରୂପ ଶବ୍ଦର ଗଠନ ରୀତି କିପରି ହେବ? ବିରୂପ ଶବ୍ଦର ଗଠନ ରୀତି ଦେଖ, ବି ଯୁକ୍ତକ ରୂପ, ବି ଯୁକ୍ତକ ଅରୂପ, ବି ଯୁକ୍ତକ ଅରୂପ ନା ବି ଯୁକ୍ତକ ରୂପ। ଅପସନ୍ ନମ୍ବର ଡି ଏଠି ହେଇଯିବ, ବି ଯୁକ୍ତକ ରୂପ, ବିରୂପ, ହେଲା। ଯେମିତିକି ତୁମ କହିଥାଉ ବିବିଧ। କ'ଣ ବିବିଧ? ବିବିଧ କହିଲେ କ'ଣ? ନାନା ପ୍ରକାରର। ତାର ଗଠନ ରୀତିଟି କିପରି? ବି ଯୁକ୍ତକ ବିଧା, ହେଲା। ୟାର ଗଠନ ରୀତି ହେଉଛି। ଇଏ ବି ତୁମର କ୍ୱେଶ୍ଚିନ୍ରେ, ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଏସବୁ ଆସିସାରିଛି ସବୁ, ହେଲା। ଦେଖ, ପରାଭବ ଶବ୍ଦର ଗଠନ ରୀତି କିପରି ହେବ? ପରାଭବ, ତ ଏଇଠି କିଏ ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ଅପସନ୍ ନମ୍ବର ସି, ପରାଯୁକ୍ତକ ଭୂ ଯୁକ୍ତକ ଅ ହେଇକି ପରାଭବ ହେଇଥାଏ, ହେଲା। ପରା ହେଇଯିବ ତାର ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖା, ପ୍ର ଉପସର୍ଗଟି ମୁଖ୍ୟତଃ ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ ହେଇଥାଏ? ତମର କ'ଣ ପ୍ର ଉପସର୍ଗଟି ଦେଖ, ବିପରୀତ, ନିନ୍ଦା, ବ୍ୟତିକର୍ମ, ଉତ୍କର୍ଷ, ପ୍ରଚେଷ୍ଟା, ପ୍ରଖ୍ୟାତ, ଏସବୁ କ'ଣ? ଅପସନ୍ ନମ୍ବର ଡି, ଉତ୍କର୍ଷ ଅର୍ଥରେ, ହେଲା। ଉତ୍କର୍ଷ, ଅପକର୍ଷ କହିପାରିବା, ହେଲା। ଏଇସବୁ ଅର୍ଥରେ ତମର ପ୍ର ଉପସର୍ଗଟି ଗଠିତ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ତମର ବ୍ୟବହୃତ ହେଇଥାଏ। କେଉଁଟି ବୈଦେଶିକ ଉପସର୍ଗ? ବୈଦେଶିକ ଉପସର୍ଗ ଯେଉଁଗୁଡ଼ାକ ଅଣସଂସ୍କୃତ ଉପସର୍ଗକାକୁ ବୈଦେଶିକ ଉପସର୍ଗ ମଧ୍ୟ କୁହାଯାଇଥାଏ, ହେଲା। ଯେମିତିକି ଥିଲା ବେ, ଅଭି, ଅପି। ଏଇଠି କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବେଢଙ୍ଗ, ବେହିସାବ, ଏସବୁ ଶବ୍ଦକୁ ନେଇକି ଆମର ବେ ଉପସର୍ଗକୁ ନେଇକି ଏସବୁ ଶବ୍ଦ ସୃଷ୍ଟି ହେଇଛି। ନେକ୍ସଟ, ସଂସ୍କୃତ ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକର ସଂଖ୍ୟା କେତେ? ପୂର୍ବ ପ୍ରତ୍ୟୟ ସଂସ୍କୃତ ଉପସର୍ଗ କ'ଣ? ଆମର 20ଟି ଉପସର୍ଗ ରହିଛି। ସଂସ୍କୃତ ଉପସର୍ଗ ଆମର କେତୋଟି ରହିଅଛି? 20ଟି ରହିଅଛି। ନେକ୍ସଟ, ସମ୍ ଉପସର୍ଗ ଲାଗି କେଉଁ ପଦଟି ଗଠିତ?
ସିଏ ଚାରିଟା ଅପସନ୍ ଦେଇଛି। ତ ସିଏ କହିଛି ସମ୍ ଉପସର୍ଗରୁ ଆମର କେଉଁ ଶବ୍ଦଟି ଗଠିତ ହେଇଛି। ଦେଖ, ସକାଶ, ସୁଦର୍ଶନ, ସମୁଚିତ, ସୁନାମ। ସୁଯୁକ୍ତକ ନାମ ସୁନାମ। ତ ଇଏ ସୁ ଉପସର୍ଗକୁ ନେଇକି ଗଠିତ। ତ ଏଇଠି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। କେମିତି ସମୁଚିତ କେମିତି ସୃଷ୍ଟି ହେଇଛି? ସମଯୁକ୍ତକ ଉଚିତ ହେଲା, ସମଯୁକ୍ତକ ଉଚିତ, ସମୁଚିତ, ସଂଯୋଗ, ସମ୍ବାଦ, ଏଇସବୁ ଶବ୍ଦ ଆମର ସମ୍ ଉପସର୍ଗକୁ ନେଇକି ଗଠିତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ନି ଉପସର୍ଗ ଲାଗି କେଉଁ ଶବ୍ଦଟି ଗଠିତ ହେଇଛି? ନି ଉପସର୍ଗ ଲାଗି ଚାରିଟା ଅପସନ୍ ଭିତରୁ କେଉଁଟା ଆମର ସୃଷ୍ଟି ହେଇଛି? ଦେଖ, ନିବୃତ, ନିର୍ମୂଳ, ନିର୍ଲେପ, ନିର୍ମଳ। କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍? ନିକୁ ନେଇକି ସେ କହିଛି। ଦେଖ, ନିର୍ମଳ, ନିର୍ମଳର ଗଠନ ରୀତି କିପରି? ନିର୍ଯୁକ୍ତକ ମଳ, ନିର୍ମଳ ହେଲା, ନିର୍ଯୁକ୍ତକ ମଳ ନିର୍ମଳ। ତ ଏଇଠି କିଏ ଉପସର୍ଗ ଆସିଗଲା? ନିର୍ ଆସିଗଲା। ନିର୍ଲେପ, ନିର୍ ଲିପ୍ ଯୁକ୍ତକ ଅ ହେଲା, ନିର୍ଲିପ୍ ଯୁକ୍ତକ ଅ, ନିର୍ଲେପ। ତ ଇଏ ବି ତୁମର ନିର୍କୁ ନେଇକି ହେଇଗଲା। ନିର୍ମୂଳ, ନିର୍ଯୁକ୍ତକ ମୂଳ, ନିର୍ଯୁକ୍ତକ ମୂଳ, ନିର୍ମୂଳ। ତ ବାକି ରହିଲା ଅପସନ୍ ନମ୍ବର ଏ, ନିବୃତ। ନିବୃତ୍ତର ଗଠନ ରୀତି ବି ଦେଖିଦେବା। ନିଯୁକ୍ତକ ବୃ ଯୁକ୍ତକ ତ ହେଇକି ନିବୃତ ହେଇଥାଏ ହେଲା। ତ ଅପସନ୍ ନମ୍ବର ଏ ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଲିଖିତ ମଧ୍ୟରୁ କେଉଁଟି ସମ୍ବାଦ ଶବ୍ଦର ଉପଯୁକ୍ତ ଗଠନ ରୀତି? ସମ୍ବାଦ କେଉଁ ଉପସର୍ଗକୁ ନେଇକି ଗଠିତ ହେଇଥିବ? ସମକୁ ନେଇକି। ତ ସମକୁ ନେଇକି ଦେଖ, ଏଠି ଅପସନ୍ ନମ୍ବର ବି ହେଇଯିବ, ସମ୍ବଦ ଯୁକ୍ତକ ଅ, ସମ୍ବାଦ ହେଇଥାଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ, ଉପସର୍ଗ ବି ଗୋଟେ ତୁମର ୱାର୍ଡ଼ଟେ। ତ ସେଟା କେଉଁ ଉପସର୍ଗକୁ ନେଇକି, କ'ଣ କହିଛି, କେଉଁ ଧାତୁକୁ ନେଇକି ଆମର ଗଠିତ ହେଇଛି? ଦେଖ, ଧାତୁ ଆମେ କିପରି ଜାଣିଥାଉ? ଯେଉଁଗୁଡ଼ା ଉପରେ ଆମର ଗୋଟେ ଗୋଟେ ହଣଦ ଲାଗିଯାଇଥାଏ। ଧାତୁ ଆମର ଚିହ୍ନିବାର ଗୋଟେ ସହି ତରିକା ହେଉଛି ଯେଉଁଗୁଡ଼ାକରେ ଆମର ଗୋଟେ ଗୋଟେ ହଣନ୍ଦ ଲାଗିଥାଏ, ତାକୁ ଆମେ ଧାତୁ ବୋଲି କହିଥାଉ। ତ ଉପସର୍ଗର ଗଠନ ରୀତିଟି ପ୍ରଥମେ ଦେଖିଦେବା। ଉପ ସୃଜ ଯୁକ୍ତକ ଅ ହେଲା। ଉପସର୍ଗର ଗଠନ ରୀତି ହେଉଛି ଏଇଟା, ସୃଜ ହେଇଯାଉଛି ତାର ଧାତୁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସୃଜର ଅର୍ଥ କ'ଣ? ସୃଜର ଅର୍ଥ ହେଉଛି ତମର କହିବା ସର୍ଜନା କରିବା, ସର୍ଜନା, ସୃଷ୍ଟି କିମ୍ବା ନିର୍ମାଣ ବୋଲି ମଧ୍ୟ ତୁମେ କହିପାରିବ ହେଲା। ସର୍ଜନା କରିବା, ସୃଷ୍ଟି କରିବା କିମ୍ବା ନିର୍ମାଣ କରିବା ସୃଜର ଅର୍ଥ। ତ ସେଥିପାଇଁ ସିଏ ଉପସର୍ଗଟା ଆମର ଗୋଟେ ନୂତନ ଶବ୍ଦ ସୃଷ୍ଟି କରିଥାଏ ହେଲା, ନିର୍ମାଣ କରିଥାଏ ହେଲା। ନେକ୍ସଟ, ପ୍ରକ୍ଷେପଣ ଧାତୁଟି କିଏ? ପ୍ରକ୍ଷେପଣ, ପ୍ରକ୍ଷେପଣର ଗଠନ ରୀତିଟି କିପରି? ପ୍ରଯୁକ୍ତକ କ୍ଷିପ୍ ଯୁକ୍ତକ ଅନ୍ ହେଲା। ପ୍ରଯୁକ୍ତକ କ୍ଷିପ୍ ଯୁକ୍ତକ ଅନ୍ ହେଇକି ପ୍ରକ୍ଷେପଣ ହେଇଛି। ତ ଧାତୁଟା କିଏ? ଅପସନ୍ ନମ୍ବର ବି, ପ୍ର ହେଇଯାଉଛି ତାର ଉପସର୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଲା ଆମକୁ। କେଉଁ ଉପସର୍ଗ ଧାତୁର ପୂର୍ବରେ ବ୍ୟବହାର ହେବା ସହିତ ସ୍ୱତନ୍ତ୍ର ରୂପେ ତୁମର ବାକ୍ୟରେ ମଧ୍ୟ ବ୍ୟବହାର ହୁଅନ୍ତି? ଯେଉଁ ଚାରିଟା ମୁଁ କହିଲି କ'ଣ? ପ୍ରତି, ଅତି, ପ୍ରତି, ପରି, ପରା। ତ ଦେଖ ଅପସନ୍ କ'ଣ ଦେଲା, ପରି ବି ଅଛି, ପ୍ରତି ବି ଅଛି, ଅତି ବି ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ସମସ୍ତ ହେଲା। ପ୍ରତି, ପରି, ପ୍ରତି, ଅତି, ପରି, ପରା, ଏଇ ଚାରିଟା ହେଉଛି ଯିଏକି ଆମର ଉପସର୍ଗ ହେବା ସହିତ, ମାନେ ନୂତନ ଶବ୍ଦ ସୃଷ୍ଟି କରିବା ସହିତ ସେମାନେ ବାକ୍ୟରେ ମଧ୍ୟ ଆମର ସ୍ଥାନ ପାଇଥାନ୍ତି। କ'ଣ? ବାକ୍ୟରେ ମଧ୍ୟ ସ୍ୱତନ୍ତ୍ର ପଦ ଭାବେ ଗୋଟେ ସ୍ଥାନ ପାଇଥାନ୍ତି। ନେକ୍ସଟ, ବାକି 16ଟା ତୁମର ହେବନି, କେବଳ ଏଇ ଚାରିଟା ହିଁ ହେବ ହେଲା। ଅବସ୍ଥାନର ଉପସର୍ଗଟି କିଏ? ଅବସ୍ଥାନର ଉପସର୍ଗ ସିଏ ଆମକୁ ପଚାରିଛି। ତ ତାର ଗଠନ ରୀତି ପ୍ରଥମେ ଦେଖିଦେବା। ଅବ ଯୁକ୍ତକ ସ୍ଥା ଯୁକ୍ତକ ଅନ୍ ହେଲା। ଅବସ୍ଥା ଯୁକ୍ତକ ଅନ୍ ହେଇକି ଅବସ୍ଥାନ ହେଇଛି। ଯଦି ଧାତୁ ପଚାରିଥାନ୍ତା ସିଏ ହେଇଯାଇଥା ସ୍ଥା। ସିଏ ଆମକୁ ପଚାରିଛି ଉପସର୍ଗ, ତ କିଏ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଅବ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ? ଯଦି ଧାତୁର ପୂର୍ବରେ ଆମର ଉପସର୍ଗଟିଏ ସଂଯୁକ୍ତ ହେଉଛି ତ କ'ଣ ହେଇଥାଏ ତୁମର? ସଂକୁଚିତ ବି ହେଇଥାଏ, ବିପରୀତ ବି ହେଇଥାଏ, ସମ୍ପ୍ରସାରିତ ମଧ୍ୟ ହେଇଥାଏ, କିଛି ଗୋଟେ ବୈଶିଷ୍ଟ୍ୟଯୁକ୍ତ ଅର୍ଥ ମଧ୍ୟ ସିଏ ଆମକୁ ଦେଇଥାଏ। ତ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା, ପରାଜୟର ଧାତୁଟି କିଏ? ପରାଜୟ ଆମେ ପୂର୍ବ କ୍ୱେଶ୍ଚିନ୍ରେ କଲେ, ତ ଏଠି ଧାତୁ କିଏ ହେଇଯିବ ଆମର? ଅପସନ୍ ନମ୍ବର ଡି, ପରାଜି ଯୁକ୍ତକ ଅ ହେଇକି ପରାଜୟ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପର ପ୍ରତ୍ୟୟକୁ କ'ଣ କୁହାଯାଇଥାଏ? ତ ପୂର୍ବ ପ୍ରତ୍ୟୟକୁ ଆମେ ଉପସର୍ଗ କହିଥାଉ, ପର ପ୍ରତ୍ୟୟକୁ ଆମେ କ'ଣ କହିଥାଉ? ଯେ ଧାତୁର ଶେଷରେ ଯିଏ ରହିଥାଏ ତାକୁ ଆମେ କ'ଣ କହିଥାଉ? ପରସର୍ଗ ହିଁ କହିଥାଉ। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ଆମକୁ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉପସର୍ଗ ବ୍ୟବହାର ହୋଇନାହିଁ? କେଉଁଥିରେ, ଏଇ ଚାରିଟା ଅପସନ୍ ଭିତରୁ କେଉଁଥିରେ ତୁମର ଉପସର୍ଗ ବ୍ୟବହାର ହୋଇନାହିଁ? ଦେଖ, ଉପକୂଳ, ଅସ୍ମିତା, ଅଭିନ୍ନ, ଆଗମନ। ଆଗମନ ଜାଣିଛେ ଆମେ ଆ ଉପସର୍ଗକୁ ନେଇକି, ଅଭିନ୍ନ ଅ ଉପସର୍ଗକୁ ନେଇକି, ଉପକୂଳ ଉପଯୁକ୍ତକ କୂଳ, ଉପକୂଳ, ଉପବନ, ଏସବୁ ଆମେ ଜାଣିଛେ। ତ ବାକି କିଏ ରହିଲା? ଅପସନ୍ ନମ୍ବର ବି, ଅସ୍ମିତା ହେଲା। ତ ଏତିକିଟା ତୁମର କ୍ୱେଶ୍ଚିନ୍ ଥିଲା 30ଟା। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।